ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ମୁଁ ଭଦ୍ରକ ବହନ୍ତକୁ ଏଇ ବାସ୍ତୁ ଭିଜିଟ୍ରେ ଅଛି। ଆପଣଙ୍କୁ ଆଜି ଗୋଟେ ମୂଲ୍ୟବାନ ଟିପ୍ସଟିଏ ଦେଉଛି। ବହୁତ ମୋର ସବସ୍କ୍ରାଇବର ବନ୍ଧୁ ବା ମୋର ଫଲୋଅର୍ସ ମାନେ ପଚାରନ୍ତି, ବିଶେଷ କରିକି ଠାକୁର ଘର, ଆମର ଯେଉଁ ଘରରେ ଯେଉଁ ଠାକୁର ଘର କରୁଛନ୍ତି ତାରି ବିଷୟରେ ମୁଁ ଆଜି ଆପଣଙ୍କୁ ତାକୁ କ୍ଲିୟର କରୁଛି। ମନେ ରଖିବେ, ଆପଣମାନଙ୍କର ଠାକୁର ଘର ଯେତେବେଳେ କରୁଛନ୍ତି, ଘର ଆରମ୍ଭରେ ଆପଣ ସବୁବେଳେ ଆପଣଙ୍କ ଘରର ଉତ୍ତର ପୂର୍ବ କୋଣ, ଯେଉଁଟା କୁହନ୍ତି ଐଶାନ୍ୟ କୋଣ, ତାର ଯଦି ଆପଣ କମ୍ପାସ ପକେଇକି ବ୍ରହ୍ମସ୍ଥାନରୁ ଦେଖିବେ, ସେଟା ଆପଣଙ୍କୁ ଦେଖିବ 45 ଡିଗ୍ରୀ ବା 45 ଡିଗ୍ରୀ। ଆପଣ ସେଇଠିକି ନେଇ ଆପଣଙ୍କ ଠାକୁର ଘର ଆପଣ ରଖିବେ। ଆପଣ ଠାକୁର ଘର ଯେଉଁ କରିବେ, ଠାକୁର ଘରର ଯେଉଁ ଭିତର ଯେଉଁ ୱାଲ୍ ରହିଲା, ଗୋଟେ ଉତ୍ତର ୱାଲ୍, ଗୋଟେ ହେଉଛି ପୂର୍ବ ୱାଲ୍। ଆପଣ ସବୁବେଳେ ଉତ୍ତର କାନ୍ଥରେ ୱିଣ୍ଡୋ ରଖିବେ, ପୂର୍ବ କାନ୍ଥରେ ଆପଣ ସିଂହାସନ ରଖିବେ। ସିଂହାସନ ଆପଣ ଇଟାରେ ବା ପଥରରେ ତିଆରି ଅପେକ୍ଷା ଆପଣ ଯଦି କାଠରେ ସିଂହାସନ କରିବେ, ତାହା ନିଶ୍ଚିତ ଭାବରେ ଭଲ ରହିବ। ଏହା ସହିତ ଆପଣ ଯେତେବେଳେ ଠାକୁର ଘର ଭିତରେ ଠାକୁର ଆପଣ ରଖୁଛନ୍ତି, କୌଣସି ମୂର୍ତ୍ତି ଯଦି ରଖିବେ, ସେ ମୂର୍ତ୍ତିଟି 9 ଇଞ୍ଚରୁ ଅଧିକ ହେବେ ନାହିଁ। 9 ଇଞ୍ଚରୁ କମ୍ ମୂର୍ତ୍ତି ଆପଣ ରଖିବେ, କାରଣ 9 ଇଞ୍ଚରୁ ଅଧିକ ମୂର୍ତ୍ତି ଯଦି ଆପଣ ରଖିବେ, ତା ପାଇଁ ଆପଣଙ୍କୁ ନୀତିଭୋଗ ଦେବାକୁ ପଡ଼ିବ। ତେଣୁ ଆପଣ ସବୁବେଳେ 9 ଇଞ୍ଚରୁ କମ୍ ମୂର୍ତ୍ତି ରଖିବେ। ଆଉ କୌଣସି ମୂର୍ତ୍ତି ଡବଲ ଠାକୁରଙ୍କର ରଖିବେ ନାହିଁ। ମନେକର ଆପଣ ଯେକୌଣସି ଠାକୁର ରଖିଛନ୍ତି, ତାଙ୍କର କୌଣସି ଦେବତାଙ୍କର ଦୁଇ ଦୁଇଟି, ତିନି ତିନୋଟି ଠାକୁର ରଖିବେ ନାହିଁ ବା ଫଟୋ ଆପଣ ଦୁଇ ତିନୋଟି ରଖିବ ନାହିଁ। ଯାହା ରଖିବେ ସିଙ୍ଗିଲ୍ ରଖିବେ, ଗୋଟେ ଗୋଟେ ରଖିବେ। ଏହା ରଖିଲେ ଆପଣଙ୍କର ଠାକୁର ଘରର ବାସ୍ତୁଟି ଶୁଭ ରହିବ। ଯଦି ଆପଣ ଏଗୁଡ଼ିକ ଭୁଲଭାଲ କରିବେ, ଆପଣଙ୍କ ଘରର ଶିଳ୍ପ ବାସ୍ତୁ, ଗୃହ ବାସ୍ତୁ ଯେତେ ଭଲ କଲେ ମଧ୍ୟ ଆପଣଙ୍କର ଘରର ମେନ୍ ଐଶାନ୍ୟ କୋଣ, ଯେଉଁଟା ପବିତ୍ର କୋଣ, ତା ଯଦି ଭୁଲ ହେଇଯିବ, ତାହେଲେ ସବୁ ଭୁଲ ହେଇଗଲା। ଆପଣ ଠାକୁର ଘରରେ ଏଇସବୁ ନୀତି ବା ନିୟମ ରଖିବେ। ଜୟ ଜଗନ୍ନାଥ।